କାର୍ଯ୍ୟ ଜାରି ରହିଛି। ଆମେରିକା ଆକାଶରେ ବଡ଼ ଦୁର୍ଘଟଣାର ଖବର। ସକାଳୁ ସକାଳୁ ନଦୀକୁ ଖସି ପଡ଼ିଲା ହେଲିକପ୍ଟର। ନ୍ୟୁୟର୍କ ହଡସନ୍ ନଦୀରେ ଖସି ପଡ଼ିଲା ହେଲିକପ୍ଟରଟି। ହେଲିକପ୍ଟରରେ ଥିବା 6 ଜଣଙ୍କର ମୃତ୍ୟୁ ହୋଇସାରିଛି। ମୃତକଙ୍କ ମଧ୍ୟରେ 3 ପିଲା ମଧ୍ୟ ଅଛନ୍ତି। ହଡସନ୍ ନଦୀରେ ଅଧିକ ଉଦ୍ଧାର କାର୍ଯ୍ୟ ମଧ୍ୟ ଜାରି ରହିଛି। ହେଲିକପ୍ଟରଟି କେଉଁ ପରିସ୍ଥିତିରେ ଏମିତି ଦୁର୍ଘଟଣାଗ୍ରସ୍ତ ହେଲା, ସେ ନେଇକି ମଧ୍ୟ ତଦନ୍ତ ଚାଲିଛି। ଆମେରିକା ଆକାଶରେ ଏହି ବଡ଼ ଦୁର୍ଘଟଣାର ଖବର ଆସୁଛି। ନଦୀକୁ ହେଲିକପ୍ଟରଟି ଖସି ପଡ଼ିଥିଲା। ନ୍ୟୁୟର୍କ ହଡସନ୍ ନଦୀରେ ଖସି ପଡ଼ିବାରୁ ହେଲିକପ୍ଟରରେ ଥିବା 6 ଜଣଙ୍କର ମୃତ୍ୟୁ ହୋଇସାରିଛି। ମୃତକଙ୍କ ମଧ୍ୟରେ 3 ପିଲା ଅଛନ୍ତି। ହଡସନ୍ ନଦୀରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଦୁଃଖଦ ଖବର ଆମେରିକାରୁ। ଆମେରିକା ଆକାଶରେ ହୋଇଛି ବଡ଼ ଦୁର୍ଘଟଣା। ନଦୀକୁ ହେଲିକପ୍ଟରଟି ଖସି ପଡ଼ିଛି। ହଡସନ୍ ନଦୀରେ ଖସି ପଡ଼ିବାରୁ ହେଲିକପ୍ଟରରେ ଥିବା 6 ଜଣଙ୍କର ଜୀବନ ଯାଇଛି। ତାଙ୍କ ଭିତରେ 3 ଜଣ ପିଲା ମଧ୍ୟ ଅଛନ୍ତି। କେଉଁ କାରଣରୁ ଏ ଦୁର୍ଘଟଣା ଘଟିଲା, କେଉଁ ପରିସ୍ଥିତିରେ ହେଲିକପ୍ଟରଟି ନଦୀ ଗର୍ଭକୁ ଖସି ପଡ଼ିଲା, ସେ ନେଇକି ଅଧିକ ତଦନ୍ତ ଜାରି ରହିଛି। ହେଲିକପ୍ଟରରେ ଥିବା 6 ଜଣଙ୍କର ମୃତ୍ୟୁ ହୋଇସାରିଛି। ମୃତକଙ୍କ ମଧ୍ୟରେ 3 ପିଲା ଅଛନ୍ତି। କୁଆଡ଼େ ଯାଉଥିଲେ ସେମାନେ ଏବଂ କେଉଁ ପରିସ୍ଥିତିରେ ଏତେ ବଡ଼ ଦୁର୍ଘଟଣା ଘଟିଲା, ସେ ନେଇକି ଅଧିକ ତଦନ୍ତ କରାଯାଉଛି। ଆମେରିକା ଆକାଶରେ ଏହି ବଡ଼ ଦୁର୍ଘଟଣାର ଖବର। ହେଲିକପ୍ଟରଟି ନଦୀକୁ ଖସି ପଡ଼ିଥିଲା। ହଡସନ୍ ନଦୀକୁ ଖସି ପଡ଼ିବାରୁ ହେଲିକପ୍ଟରରେ ଥିବା 6 ଜଣଙ୍କର ମୃତ୍ୟୁ ହୋଇସାରିଛି। 3 ଜଣ ପିଲା ସେଥିମଧ୍ୟରୁ ଥିବା ସୂଚନା ମିଳିଛି। ହଡସନ୍ ନଦୀରେ ହେଲିକପ୍ଟରଟି ଖସି ପଡ଼ିଥିଲା। ନ୍ୟୁୟର୍କ ହଡସନ୍ ନଦୀରେ ଖସି ପଡ଼ିଥିଲା ହେଲିକପ୍ଟରଟି ଏବଂ ହେଲିକପ୍ଟରରେ ଥିବା 6 ଜଣଙ୍କର ଜୀବନ ଯାଇଛି। 6 ଜଣଙ୍କ ମଧ୍ୟରୁ 3 ଜଣ ପିଲା ଥିବା ସୂଚନା ମିଳୁଛି। ବଡ଼ ଦୁର୍ଘଟଣାର ଖବର ଆସୁଛି ଆମେରିକାରୁ। ସହଯୋଗୀ ବିକ୍ରମ କେଶରୀ ପରିଚୟ ଅଛନ୍ତି ଅବସ୍ଥା ଫୋନ୍ ଲାଇନରେ। ବିକ୍ରମ, ପୁରା ଅପଡେଟ୍ ଆପଣଙ୍କଠୁ।
ଦେଖନ୍ତୁ, ଗତକାଲି ବା ଯଦି ଆମେ କହିବା ବର୍ତ୍ତମାନର ଯୋଉ ଆମେରିକା ହିସାବରେ ଅପରାହ୍ନ 3ଟା 15 ମିନିଟରେ ଘଟଣା ଘଟିଛି, ଅର୍ଥାତ୍ ଭାରତୀୟ ସମୟ ସେତେବେଳେ ଭୋର 3ଟା 15, ଅର୍ଥାତ୍ ବର୍ତ୍ତମାନ ଠାରୁ ମାତ୍ର 4-5 ଘଣ୍ଟା ତଳେ ଘଟଣା ଘଟିଛି। ଏବଂ ଆମେରିକାର ନ୍ୟୁୟର୍କ ସହରରେ ଯୋଉଠି ହଡସନ ନଦୀ ବହୁଛି, ସେ ହଡସନ ନଦୀ ଉପରେ ହେଲିକପ୍ଟରଟି କ୍ରାସ୍ ହେଇଛି। ଏବଂ ଏହି ହେଲିକପ୍ଟରଟି କ୍ରାସ୍ ହେବା ପରେ ସମ୍ପୂର୍ଣ୍ଣ ଭାବରେ ନଦୀର ପାଣି ଭିତରକୁ ଖସି ପଡିଛି। ଏହି ହେଲିକପ୍ଟର ଭିତରେ ଥିବା ସମସ୍ତ ଯାତ୍ରୀ, ଯୋଉମାନଙ୍କ ସଂଖ୍ୟା ହଉଛି 6, ଏମାନଙ୍କ ଭିତରେ 3 ଜଣ ଛୋଟ ପିଲା ବି ଥିଲେ, ଏମାନେ ସମସ୍ତେ ପ୍ରାଣ ହରାଇଛନ୍ତି। ଏବଂ ଏଇ ଯୋଉ ହେଲିକପ୍ଟରଟି ଆମେରିକାର ନ୍ୟୁୟର୍କରୁ ଗ୍ରୀସକୁ ଯାଉଥିଲା, ସରି, ସ୍ପେନକୁ ଯାଉଥିଲା, ଏଥିରେ ଥିବା ଯୋଉ ଯାତ୍ରୀମାନେ ଥିଲେ ସେମାନେ ଗୋଟିଏ ପରିବାର ସଦସ୍ୟ ଥିଲେ, ଯୋଉ 3 ଜଣ ଛୁଆ ଏବଂ ତାଙ୍କର ବାପା ମାଙ୍କ ସହିତ ପାଇଲଟ ମଧ୍ୟ ଥିଲେ। ଏ ସମସ୍ତ ଯାତ୍ରୀମାନେ ପ୍ରାଣ ହରାଇଛନ୍ତି। ତାଙ୍କ ଭିତରୁ ଯେତେବେଳେ ଉଦ୍ଧାର କରାଗଲା, 4 ଜଣଙ୍କୁ ତୁରନ୍ତ ଉଦ୍ଧାର କରାଗଲା, ସେମାନଙ୍କୁ ମୃତ ଥିଲେ ଉଦ୍ଧାର କରାଗଲା, କିନ୍ତୁ ବାକି 2 ଜଣଙ୍କର ଜୀବନ ଥିଲା, ସେମାନଙ୍କୁ ହସ୍ପିଟାଲ ନବା ବାଟରେ ସେମାନଙ୍କର ପ୍ରାଣବାୟୁ ଚାଲିଯାଇଥିଲା। ଏବଂ ବଡ କଥା ହଉଛି, ହେଲିକପ୍ଟରଟି କାହିଁକି ଖସି ପଡିଲା, କିଭଳି ଦୁର୍ଘଟଣାଗ୍ରସ୍ତ ହେଲା, ସେ ନେଇକି ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାରର ସୂଚନା ମିଳିନାହିଁ। ତଦନ୍ତ ଜାରି ରହିଛି, କାରଣ ସେ ହେଲିକପ୍ଟର ବ୍ଲାକ୍ ବକ୍ସକୁ ଉଦ୍ଧାର କରିବା ପାଇଁ ଉଦ୍ୟମ ଚାଲିଛି। ଏବେ ବି ହଡସନ ନଦୀରେ ଯୋଉ ପୋଲିସ ରହିଛି, ପୋଲିସର ଉଦ୍ଧାରକାରୀ ଦଳ କାମରେ ଲାଗିଛନ୍ତି। ଆଉ ଦ୍ୱିତୀୟ କଥା ହଉଛି ଯେ ଟ୍ରମ୍ପ ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ସେଇ ସମୟର ଭିଜୁଆଲ ଆପଣ ଦେଖୁଛନ୍ତି, ଯୋଉ ସମୟରେ ହଡସନ ନଦୀକୁ ଏଇ ହେଲିକପ୍ଟରଟି ଖସି ପଡିଥିଲା। ଏବଂ ବର୍ତ୍ତମାନ ଯୋଉ ହେଲିକପ୍ଟରଟି ଖସି ପଡିଛି, ସେଇଟା ହଉଛି ଗୋଟେ ବେଲ୍ 206 ହେଲିକପ୍ଟର ଏବଂ ତାହା ମାତ୍ର ଅଳ୍ପ ଦିନ ପୂର୍ବରୁ ତିଆରି ହେଇଥିଲା ବା 24 ମସିହାରେ ତିଆରି ହେଇଥିଲା ବୋଲି କୁହାଯାଉଛି, ସରି, 2004 ମସିହାରେ ତିଆରି ହେଇଥିଲା ବୋଲି କୁହାଯାଉଛି। ଏବଂ ପରବର୍ତ୍ତୀ ସମୟରେ ଏହାର ଏୟାର ୱର୍ଦିନେସ୍, ଅର୍ଥାତ୍ ଉଡ଼ାଣ ଲାଗି ଏ ଯୋଗ୍ୟତା ରହିଛି ନା ନାହିଁ, ତାକୁ 2024ରେ ଚେକ୍ କରାଯାଇଥିଲା ଏବଂ 2016ରେ ଏହାର ଫିଟନେସ୍ ମଧ୍ୟ ଠିକ୍ ଥିଲା। ତେଣୁ ବର୍ତ୍ତମାନ ଯାଞ୍ଚ କରାଯାଉଛି ଯେ ସମ୍ପୃକ୍ତ ହେଲିକପ୍ଟରଟି କେଉଁ କାରଣରୁ ଖସି ପଡିଲା ଏବଂ ଖସି ପଡିବା ଲାଗି ପାଇଲଟ ତାକୁ ବଞ୍ଚେଇବା ଲାଗି କଣ ପଦକ୍ଷେପ ନେଇଥିଲେ କି ନାହିଁ ଏବଂ କାହିଁକି ଉଡ଼ାଣ ଭରିବାର ମାତ୍ର ଅଳ୍ପ ସମୟ ଭିତରେ ତାହା ଖସି ପଡିଲା। ଏବଂ ଏଇ ଯୋଉ ସମସ୍ତ କାରଣକୁ ନେଇକି ବର୍ତ୍ତମାନ ସୁଦ୍ଧା ଯୋଉ ଫେଡେରାଲ ଏଜେନ୍ସି ରହିଛି ଆମେରିକାର, ତାହା ଯାଞ୍ଚ ଚଳାଇଛି।
ବିଲକୁଲ, ନଦୀରେ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଜାରି ରହିଛି, ଯାଞ୍ଚ ମଧ୍ୟ କରାଯାଉଛି କି କେଉଁ ପରିସ୍ଥିତିରେ ଏତେ ବଡ଼ ଦୁର୍ଘଟଣା ଘଟିଲା। ଧନ୍ୟବାଦ ବିକ୍ରମ ସବିଶେଷ ଅପଡେଟ୍ ପାଇଁ। ଏବଂ ଯେମିତି ଭାବରେ ଆମେରିକା ଆକାଶରୁ ଏହି ବଡ଼ ଦୁର୍ଘଟଣାର ଖବର ଭୋର ସମୟରେ ସାମ୍ନାକୁ ଆସିଛି, ଏଥିରେ 6 ଜଣଙ୍କର ଜୀବନ ଯାଇଛି, 3 ଜଣ ପିଲା ତା ମଧ୍ୟରୁ ଅଛନ୍ତି। କିନ୍ତୁ ଦୁର୍ଘଟଣା କାହିଁକି ଘଟିଲା, ସେହି ସମୟରେ ପାଇଲଟଙ୍କର କିଛି ସୁରକ୍ଷା ଜନିତ କିଛି ପଦକ୍ଷେପ ନେଇଥିଲେ କି ନାହିଁ, ସେସବୁ ନେଇକି ବର୍ତ୍ତମାନ ତଦନ୍ତ କରାଯାଉଛି।